ସିଝା ଅଣ୍ଡାର ବର୍ଷା ହେଲା, ପୁଣି କଟା ଆଳୁ ସବୁକୁ ଫିଙ୍ଗି ଦିଆଗଲା। କୁଢ଼ କୁଢ଼ କରି ଭାତ ଢାଳି ଦେଇଗଲେ, କିନ୍ତୁ ଛୁଆ ଭୋକିଲା ଫେରିଗଲେ। ଦେଖିଲେ ଦେହ ସହିବନି, ଆଉ ଭାବିଲେ ମୁଣ୍ଡକୁ ଉଠିଯିବ ଗୋଡ଼ ରକ୍ତ। ଦୃଶ୍ୟ କହୁଛି କେତେ ଲକ୍ଷ୍ମୀ ଛଡ଼ା ପାଲଟିଗଲେ ଏସଏଚଜି ମହିଳା। ହଣ୍ଡା ହଣ୍ଡା ରୋଷେଇ ଖାଦ୍ୟ ଫିଙ୍ଗି ଦେବାକୁ କିଏ ଦେଲା ଅଧିକାର? ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଏସଏଚଜି ମହିଳାଙ୍କ କାର୍ଯ୍ୟକଳାପ ଦେଖିଲେ ଆପଣ ବି ତାଜୁବ ହେବେ। ମହଙ୍ଗା ଯୁଗରେ ମୁଠାଏ ଭାତ ମିଳିବା କଷ୍ଟକର, କିନ୍ତୁ ଏଠି ମହିଳା ଜଣକ କିଛି ନବୁଝି ନସୁଝି ଆସିଲେ, ସିଝା ଅଣ୍ଡା ଫିଙ୍ଗିଦେଲେ, ପୁଣି ହଣ୍ଡା ହଣ୍ଡା ଭାତକୁ ଢାଳି ପକେଇଲେ। ପୁଣି ବର୍ତ୍ତମାନ ସମୟରେ ଆଳୁ ଦର ଯେଉଁ ଭାବରେ ଆକାଶ ଛୁଆଁ, ସେଇଠି ଏସଏଚଜି ମହିଳା ଜଣକ କଟା ଆଳୁ ସବୁକୁ ବି ଫିଙ୍ଗିଦେଲେ। କାହା କଥା ଶୁଣିବା ପରିସ୍ଥିତିରେ ନଥିଲେ। ଅଭିଭାବକମାନଙ୍କ ଅଭିଯୋଗ ଥିଲା ଯେ ସ୍କୁଲରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ମାତ୍ର କଥା ଏତିକିରେ ରାଗି ପାଚି ଲାଲ ପଡ଼ିଯାଇଥିଲେ ଏସଏଚଜି ମହିଳାମାନେ। ଦବାଙ୍ଗ ଷ୍ଟାଇଲରେ ଆସିଲେ, ସବୁ କିଛି ଛିନଛତର କରିଦେଲେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣ୍ଡା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲ ଆଗର ଦୃଶ୍ୟ। ପିଲାମାନେ ଭୋକିଲା ପେଟରେ ଖେଳିଲେ, କିନ୍ତୁ ସମସ୍ତ ଖାଦ୍ୟକୁ କୁକୁର ମୁହଁକୁ ଠେଲିଦେଲେ। ସମସ୍ୟା ଥିଲେ ସମାଧାନ ଅଛି। ଠିକ୍ ସେମିତି ଯଦି ଅଭିଭାବକମାନେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଥିଲେ, ତେବେ ସେମାନଙ୍କୁ ବୁଝାଇବାର ଦାୟିତ୍ୱ ଥିଲା, କିନ୍ତୁ ପିଲାଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଇ କୁକୁର ମୁହଁରେ ଦେବାର ନଥିଲା। ଖାଦ୍ୟ ଫିଙ୍ଗିବା ବଦଳରେ ଗରିବ ଗୁରୁବା ପିଲାଙ୍କ ମୁହଁରେ ଦେଇଥିଲେ ହୁଏତ ପୁଣ୍ୟ ଅର୍ଜନ କରିଥାନ୍ତେ। ଏ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ଏକ ଏସଏଚଜି ଗ୍ରୁପ, ଯେଉଁ ଗ୍ରୁପର ମହିଳାମାନେ ସମସ୍ତଙ୍କ ସାମ୍ନାରେ ଖାଦ୍ୟ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ମୋ ଛୁଆ ଯାଇକି 2-3 ଥର କହିଲା ଖାଇବା ଠିକ ସେ ଦଉନାହାନ୍ତି, କେଇ ଦିନ ଖାଇତେ ପାଉନି, କେଇ ଦିନ ପାଉଛି ତା ଠିକ ନାହିଁ। ସେଦିନ ଯାଇକି ମୋ ଛୁଆ କହୁଛି ଯେ ମୁଁ ମା ଖାଇ ନାହିଁ। ମାନେ କଣ ପାଇଁ ଖାଇନୁ? ନା ଆଜି ଖାଇବା ଦେଇନାହାନ୍ତି, ତରକାରୀ ପାଇନାହିଁ।
ଆଜି କଣ ଆଳୁ ପଡ଼ିଥିଲାନି କହୁଛନ୍ତି?
ହଁ, ଆଳୁ କମ ପକଉଛନ୍ତି, କେଦିନ ପଚା, କେଦିନ ମାନେ କେଦିନ ଏରକ ଦଉଛନ୍ତି ତ ଦଉନାହାନ୍ତି।
ଆଳୁ ପଡୁନାହିଁ ଜମା?
ନା, ଟୋଟାଲି ଆଳୁ ପକଉନାହାନ୍ତି।
ପିଲାମାନଙ୍କର ଖାଇବାଟା ଅସୁବିଧା ହେଉଛି, ଯେହେତୁ ପିଲାମାନଙ୍କୁ ପଚାରିଲା ବେଳକୁ ତୁମେ ଖାଇଛ ନା ଠିକ୍ ନା ଆଜି ଆମେ ଖାଇବା ପାଇଁ ଭଲସେ ପାଇଲୁନି, ଆମେ ମାନେ ଆଳୁ ମାନେ ତରକାରୀଟା ପାଣିଚିଆ ହେଇଛି, ଆଉ ମସଲା ମସଲି ଠିକ୍ ସେ ହେଉନାହିଁ, ଯଦି ବି ଭାତ ଦେଲେ ତରକାରୀ।
ଆଜି କଣ ହେଲା? ଆଜି ପିଲାମାନେ ଖାଇଲେନି କଣ ପାଇଁ?
ଆଜି ପିଲାମାନେ ଖାଇଲେନି ଏଇଥିପାଇଁ ଯେ ବାରମ୍ବାର ଦେଖିଲେ ଯେ ଯୋଉଠି ଖାଇବାର ଅସୁବିଧା ହେଉଛି, ଆଜି ପରିମାଣଟା କମ୍ ଅଛି। ଆଳୁ ଯେଉଁଟା 18 କିଲୋ ପଡ଼ିବା କଥା 8 କିଲୋ ପଡ଼ିଛି। 8 କିଲୋ ଆଳୁ ହେଲେ ଯେଉଁଠି ମାନେ ସ୍କୁଲର ପିଲା ସଂଖ୍ୟା ମନେକର 200, 8 କିଲୋ ଆଳୁ ଯେଉଁଠି ତା ଭିତରେ ଅଣ୍ଡା ଗୋଟେ ଗୋଟେ, ତାହେଲେ ଗୋଟେ ପିଲା ପ୍ରତି ଗୋଟେ ଅଣ୍ଡା ଗୋଟେ ଗୋଟେ ପିସ୍ ଆଳୁ ପଡ଼ିବ, ସେମାନେ ଖାଇବେ କେମିତିକା?
ଆଉ ପିଲାମାନେ ତରକାରୀ କମ ହଉନି, କୁଳଉନି ତରକାରୀ, ଖାଲି ଭାତ ଦେଇ ଦଉଛନ୍ତି। ଥରେ ତରକାରୀ ଦଉଛନ୍ତି, ଆଉ ଥରକୁ ତରକାରୀ ଦେଲା ବେଳକୁ ଆଉ ତରକାରୀ ଦଉନାହାନ୍ତି, ଖାଲି ଭାତ, ପିଲା ଭାତକୁ ଫୋପାଡ଼ି ଦଉଛନ୍ତି।
କେତେ ଦିନ ହେଲା ଆପଣ ତାଙ୍କୁ ଅଭିଯୋଗ କଲେଣି?
ଏଟା ହେଇଗଲାଣି, ବହୁତ ଦିନ ହେଇଗଲାଣି, କିନ୍ତୁ 2-3 ମାସ ହେଲାଣି ବେଶୀ ହଉଛି। ଆଉ ବିଡିଓ ପାଖକୁ ଇଏ ସବୁଆଡ଼େ କମିଟିରେ ଜଣେଇକି କହିଲା ବେଳକୁ ଏମାନେ ଯେଉଁମାନେ ରୋଷେଇ ନେଇଛନ୍ତି, ମା ବାସନ୍ତୀ ଗ୍ରୁପ୍ ନେଇଛନ୍ତି, ସେମାନେ କହୁଛନ୍ତି ଆମେ ବିଡିଓକୁ ଲକ୍ଷେ ଟଙ୍କା ଦେଇଛୁ ଡୋନେସନ୍, ଆମେ ଆମର ଯାହା କରିବୁ, ତମେ କିଛି କହିପାରିବନି।
ଆମେ ତ ନିମ୍ନମାନର ଦଉନୁ, ଆମେ ତ ଯେରକ ସରକାରୀ ରେଟ୍ ଜିନିଷ ଦଉଛେ, ସରକାର ଯେ ରେଟ୍ ଆସୁଛି ଆମେ ତ ସେଇଭଳି ଆମେ ଦେଇପାରୁନୁ। ଆମେ କେଇଠି କିଲେ କି 2 କିଲୋ ଆମେ ଜିନିଷ କାଟିକି ଆମେ ଦେଉଛୁ। ଯଦି ଆମେ ଯେଉଁଦିନ ରହିଲୁ ଜିନିଷ ବଳୁଛି, ଯଦି ନ ରହିଲୁ ବଳୁନି। ରୋଷେଇଆମାନେ ସେଇ ଭାଗରୁ ଆଳୁ ପକେଇବେ ସିଝା ପାଇଁ, ସେଇ ପିଲାଙ୍କ ଭାଗରୁ କଟୁଛୁ। ତାହେଲେ ସେଇଠି କମି ଛୁଆଙ୍କର ଖାଦ୍ୟ କମୁଛି ନା କମୁନି? ଆମେ କୋଉ ଭଳିଆ ଆମେ ରହିଲା ବେଳକୁ ବଳୁଛ। ଯଦି ଭାତ ତରକାରୀ ବଳୁନି, ରୋଷେଇଆ ବାଲ୍ଟି ଟିଫିନ କାହିଁକି ଆଣୁଛନ୍ତି? ରୋଷେଇଆ ବାଲ୍ଟି ଟିଫିନ କ'ଣ ପାଇଁ ଆଣୁଛନ୍ତି ଯଦି ବଳୁନାହିଁ?
ସ୍କୁଲର ପିଲାଙ୍କ ପାଇଁ ସରକାର ଖାଦ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦିଆଯାଉଛି। ଥାଳିରେ ଭାତ ରହୁଛି, କିନ୍ତୁ ତରକାରୀ ନିଅଣ୍ଟ ପଡୁଛି। କାହିଁକି ନା ତାଲିକା ଅନୁସାରେ ଖାଦ୍ୟ ସାମଗ୍ରୀ ଆସୁନଥିବା ଅଭିଯୋଗ କରିଥିଲେ ଅଭିଭାବକ। କିନ୍ତୁ ଏସଏଚଜି ମହିଳାଙ୍କ କାଣ୍ଡ କାରନାମା ଦେଖିବା ପରେ ଲୋକେ କହୁଛନ୍ତି ଏମିତି କଲେ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।